Hello friends, welcome to ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ରହିଛି ସୁଭଦ୍ରା ଯୋଜନାରେ କେମିତି କମ୍ପ୍ଲେନ୍ କରାଯାଏ। ଯଦି ଆପଣ ଏଲିଜିବଲ୍ ଥାଇ ଆପଣଙ୍କ ନାଁଟି କଟିଯାଇଛି କିମ୍ବା ଆପଣ ଆପ୍ଲାଏ କଲା ସମୟରେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତାହେଲେ ତା'ର କମ୍ପ୍ଲେନ୍ କରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିବା କେମିତି ଅନଲାଇନ୍ରେ କମ୍ପ୍ଲେନ୍ କରାଯାଏ। ସେଥିପାଇଁ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିନେବେ ସୁଭଦ୍ରା ଯୋଜନା। ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ଏଇ ୱେବସାଇଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଜାଣିପାରିବେ ଯେ ଦେଖିପାରୁଥିବେ ଗୋଟେ ଅଭିଯୋଗ ବୋଲି ଅଛି, ଯେଉଁଠିକି ଆମେମାନେ କ୍ଲିକ୍ କଲେ ପ୍ରଥମେ ଆଗରୁ ଆସୁଥିଲା କମିଂ ସୁନ୍, ଏବେ କିନ୍ତୁ ସେଇଟା ଆସିଯାଇଛି। ତ ସେଇ ଅଭିଯୋଗରେ କ୍ଲିକ୍ କରିନେବେ। ପୁଣି ଏକ ନୂଆ ଟ୍ୟାବ୍ ଓପନ୍ ହେଇଯିବ। ତାପରେ ଏଇଠି ଆପଣଙ୍କ ଲଗ୍ଇନ୍ କରିବାକୁ କହୁଛି, ତ ଆପଣ ଲଗ୍ଇନ୍ କରିନେବେ। ଯେଉଁ ଆଧାର ନମ୍ବରରେ ଆପ୍ଲାଏ କରିଥିଲେ, ସେଇ ଆଧାର ନମ୍ବର ଦେଇ ପାଖରେ ଥିବା ଟିକ୍ ବକ୍ସ ଟିକ୍ କରିନେବେ ଏବଂ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରକୁ ଏକ OTP ଯିବ 6 ଡିଜିଟ୍ର। ସେ OTP fill up କରିଦେଇ ଭେରିଫାଇ OTPରେ କ୍ଲିକ୍ କରିନେବେ। ଭେରିଫାଇ OTPରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେ ସବମିଟ୍ ଗ୍ରିଭେନ୍ସ ଅଛି ଏବଂ ତଳେ ଚେକ୍ ଷ୍ଟାଟସ୍ ଅଛି। ଯଦି ଆପଣ ପ୍ରଥମେ ସବମିଟ୍ ଗ୍ରିଭେନ୍ସରେ କ୍ଲିକ୍ କରୁଛନ୍ତି, ତାହେଲେ ଯାଇ ତାପରେ ଆପଣ ଚେକ୍ ଷ୍ଟାଟସ୍ରେ ଚେକ୍ କରିପାରିବେ। ତାପରେ ଦେଖିବାକୁ ପାଇବେ ଏକ welcome to grievance portal ଅଛି। ତ ଫ୍ରେଣ୍ଡସ୍, ଏଇ ପୋର୍ଟାଲରେ ଆପଣ ଆପଣଙ୍କ ନିଜର ସୁଭଦ୍ରା ଯୋଜନା କମ୍ପ୍ଲେନ୍ କରିପାରିବେ। ତା ବାହାରେ ଅନ୍ୟମାନଙ୍କର ବି ଯଦି ତାଙ୍କ ରିଜେକ୍ଟ ହେଇଛି, ତ ଆପଣମାନେ ବି ଚାହିଁଲେ କମ୍ପ୍ଲେନ୍ କରିପାରିବେ। ଯଦି ନିଜର କମ୍ପ୍ଲେନ୍ କରିବାର ଅଛି, ତାହେଲେ ଫର୍ ସେଲ୍ଫରେ କ୍ଲିକ୍ କରିବେ। ଆଉ ଯଦି ଅଲଗା କାହାର କ୍ଲିକ୍ କରି କମ୍ପ୍ଲେନ୍ କରିବାର ଅଛି, ତାହେଲେ ଫର୍ ଅଦର୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ବପ୍ରଥମେ ଯାହାର ଆଧାର ନମ୍ବର ଦେଇଥିବେ, ସେ ଆଧାର ନମ୍ବରଟି ଅଟୋମେଟିକ୍ ଫିଲ୍ ହେଇ ଆସିବ। ତାପରେ ତାଙ୍କ ନେମ୍, ଫାଦର ନେମ୍ ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିବ। ଆଉ ଯଦି କିଛିଟା ଆସୁନାହିଁ, ତ ଆପଣଙ୍କୁ ମ୍ୟାନୁଆଲି ଫିଲ୍ଅପ୍ କରିବାକୁ ପଡ଼ିବ। ତାଙ୍କ ଆଧାର କାର୍ଡ଼ ଦେଖି ଆପଣ ସବୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ତାଙ୍କ ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ଦେଇଦେବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍, କେଉଁ ପଞ୍ଚାୟତର, ତାପରେ ଭିଲେଜ୍ ଦେଇଦେବେ। ତାପରେ ହାଉସ୍ ନମ୍ବର କିମ୍ବା ପ୍ଲଟ୍ ନମ୍ବର ଯଦି ଅଛି ଦେବେ, ନହେଲେ not available ଲେଖିଦେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ ଆଉ ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ ରିଜେକ୍ଟେଡ଼ ଆପ୍ଲିକେସନ୍ ନମ୍ବର ମାଗୁଛି, ତ ଆପଣ ନମ୍ବରଟିକୁ ଦେଇଦେବେ। ଏଇ ନମ୍ବରଟି ଆପଣଙ୍କ ଏକ୍ନୋଲେଜମେଣ୍ଟ ବା ସେ ଯେଉଁ ଆପ୍ଲାଏ କଲା ପରେ ସ୍ଲିପ୍ ଆସିଛି, ତ ସେଇଠି ଲେଖା ହେଇଥିବ, ସେଇଠୁ ଦେଖି ଫିଲ୍ଅପ୍ କରିନେବେ। ତାପରେ ଆସିଲା ରିଜେକ୍ଟେଡ଼ ଆପ୍ଲିକାଣ୍ଟ ନେମ୍। ଯାହା ନାମରେ ଏଇ ଫର୍ମଟି ଏକ୍ନୋଲେଜମେଣ୍ଟ ଥିବ, ତାଙ୍କ ନେମ୍ଟିକୁ ଫିଲ୍ଅପ୍ କରିଦେବେ ଏବଂ ଏଇ ଡିଟେଲ୍ସ ସବୁ ଯାହା ଅଛି, ସବୁ ବକ୍ସ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗ୍ରିଭେନ୍ସରେ ମ୍ୟାନୁଆଲି ଲେଖିବାକୁ କହୁଛି ଯେ ଆପଣଙ୍କ ରିଜେକ୍ଟ ହେବା ରିଜନ୍ କ'ଣ, ମାନେ ଯେମିତି କି ଫୋର୍ ହ୍ୱିଲର୍ ଗାଡ଼ି ଅଛି କିମ୍ବା କଳାକାର ସହାୟତା ଭତ୍ତା ପାଉଛି, ଏମିତି ବି ଆପଣଙ୍କ ସେଇ ରିଜେକ୍ଟ ହେବା ରିଜନ୍ କ'ଣ, ସେଇ ରିଜେକ୍ଟ କୋଡ଼୍ କେତେ ଥିଲା, ସେଇଟା ଆପଣମାନେ ଦେଖି ସେଇ ହିସାବରେ ଏଇଠି ଟାଇପ୍ କରିନେବେ। ଏଠିରେ ଓଡ଼ିଆ ସପୋର୍ଟ କରୁନାହିଁ ବର୍ତ୍ତମାନ ପାଇଁ। ଯଦି ଭବିଷ୍ୟତରେ ଓଡ଼ିଆ ସପୋର୍ଟ କରେ, ତାହେଲେ ମୁଁ ପୁଣି ଗୁଡ଼ିକ ଅପଡ଼େଟ୍ ନେଇ ଆସିବି। ଟାଇପ୍ କରି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏହି ଚେକ୍ ଷ୍ଟାଟସ୍ରେ ଆପଣ ଆପଣଙ୍କ ଷ୍ଟାଟସ୍ଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.